ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁ ପିଲାମାନେ ସିପିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ସିପିଇଟି 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ମୁଁ ଆଶା କରୁଛି ସେମାନେ ତାଙ୍କର ପ୍ରିପାରେସନ୍ ସେତିକି ଜୋରସୋର କରୁଥିବେ, ଯେମିତିକି ସିଏ ଗୋଟେ ଆଟେମ୍ପ୍ଟରେ, ମାନେ 2026ରେ ହିଁ ସିପିଇଟି ଏଣ୍ଟ୍ରାନ୍ସକୁ କ୍ଲିୟର କରିପାରିବେ। Common PG entrance, CPET entrance test, ଠିକ୍ ଅଛି, ଗୋଟେ ଥରରେ ଯେମିତି କ୍ଲିୟର କରିବ। ଯେଉଁ ପିଲାମାନେ ବି ପ୍ରିପେୟାର ହେଉଛ, ସେଇ ଲକ୍ଷ୍ୟ ରଖିକି ତୁମେମାନେ ପ୍ରିପେୟାର ହୁଅ, ହେଲା। ମୁଁ ତୁମମାନଙ୍କର ଯେଉଁ କ୍ଲାସ୍ କରୁଛି, ପାଖାପାଖି ଆମର କ୍ଲାସ୍ ବୋଧେ 10ଟା ହେଇସାରିଲାଣି, 10ଟା କ୍ଲାସ୍ ହେଇସାରିଲାଣି। ତ ତୁମେମାନେ ପ୍ରତିଦିନ କ୍ଲାସ୍ କରିବାକୁ ଚେଷ୍ଟା କର। ମୁଁ ଯେଉଁଦିନ ବି କ୍ଲାସ୍ କରୁଛି, ହେଲା, କାହିଁକିନା ମୁଁ ଆ ପୂର୍ବ ବର୍ଷ ଭଳିଆ ତ ରେଗୁଲାରଲି କ୍ଲାସ୍ ଆଣିପାରୁନି, କିନ୍ତୁ ମୁଁ ନିହାତି ତୁମମାନଙ୍କ ସହିତ ଅଛି। 2026ର ସିପିଇଟି ଏଣ୍ଟ୍ରାନ୍ସ ଯେଉଁମାନେ ଦେଉଛ ନା, ସିପିଇଟି ଏଣ୍ଟ୍ରାନ୍ସ ଯେଉଁମାନେ ଦେଉଛ, ତୁମମାନଙ୍କ ସହିତ ମୁଁ ଅଛି। ଭାବିବନି ଯେ କ୍ଲାସ୍ ଏତେ କରୁନି ବୋଲି ତୁମମାନଙ୍କ ସହିତ ମୁଁ ନାହିଁ ବୋଲି। ସବୁବେଳେ ତୁମମାନଙ୍କ ସହିତ ଅଛି। ଯେତେବେଳେ ବି ଯାହା ଦରକାର ହେବ, ତୁମେମାନେ ମୋତେ କହିବ। ଟେଲିଗ୍ରାମ ଗ୍ରୁପ୍ ସେଥିପାଇଁ ଅଛି। ଯାହା ବି ଡାଉଟ୍ ଅଛି, ତୁମେମାନେ ପଚାରିପାରିବ। ନଚେତ୍ ଆମର ପେଡ଼୍ ବ୍ୟାଚ୍, 2026ର ପେଡ଼୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। 3 month already ପିଲାମାନେ କ୍ଲାସ୍ ସରିଲାଣି। ତ ତୁମେମାନେ ଯଦି ଜଏନ୍ ହେବାକୁ ଚାହୁଁଛ, ତୁମେମାନେ ବର୍ତ୍ତମାନ ମଧ୍ୟ ଜଏନ୍ ହେଇପାରିବ, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର। କାହିଁକିନା ଆ ପୂର୍ବ ତୁମମାନଙ୍କ ଯେଉଁ ରହିଛି, ଅଲରେଡ଼ି ଆମର କ୍ଲାସ୍ 3 ମାସର ସରିସାରିଲାଣି। ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମନ୍ଥ ପାଇଁ ତୁମେମାନେ ଜଏନ୍ ହେଇପାରିବ। ତା ପାଇଁ କେମିତି କ'ଣ ସବୁ ପେମେଣ୍ଟ ସିଷ୍ଟମ୍ ରହିଛି, ଯାହା ବି ଅଛି, ଆମ ଟେଲିଗ୍ରାମରେ ତୁମେମାନେ ଜଏନ୍ ହେଇକି ପଚାରିପାରିବ, ହେଲା। କାହିଁକିନା ଆମର ଫାର୍ଷ୍ଟ ବ୍ୟାଚ୍ ପିଲାମାନଙ୍କ ପାଇଁ 499 ଥିଲା, 499 ଥିଲା, ଠିକ୍ ଅଛି, 499 ଥିଲା। ଯେଉଁମାନେ ଆମର ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବରରେ ଜଏନ୍ ହେଇଛନ୍ତି, ଯେଉଁ ପିଲାମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଜଏନ୍ ହେଇଛନ୍ତି, ସେମାନଙ୍କ ପାଇଁ ଫାଷ୍ଟ 499 ଥିଲା। ବର୍ତ୍ତମାନ ଯେଉଁ ରହିଛି ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର, ଯଦି ସେଇ ପିଲାମାନେ, ଯେଉଁ ପିଲାମାନେ ଆମର ଏଇ ଫାଷ୍ଟ ଜଏନ୍ ହେଇଥିଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେଇ ପିଲାମାନଙ୍କ ପାଇଁ 399 ରହିଛି। ସେଇ ପିଲାମାନଙ୍କ ପାଇଁ 399 ରହିଛି। କିନ୍ତୁ ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଯେଉଁ ନୂଆ ପିଲାମାନେ ଜଏନ୍ ହେବେ, ଯେଉଁମାନେ କି ପୂର୍ବରୁ ଜଏନ୍ ହେଇନାହାନ୍ତି, ସେମାନେ ଏଇ ଆମାଉଣ୍ଟଟିକୁ ଦେଇକି ଜଏନ୍ ହେଇପାରିବେ। ଆଉ କ୍ଲାସ୍ କଲେ ହିଁ ସେମାନେ ଜାଣିପାରିବେ କ୍ଲାସ୍ର ଫାଇଦା କ'ଣ। କାହିଁକିନା ଆମ ପାଖରେ ବି ବହୁତ ପିଲା ଜଏନ୍ ହେଇକି କ୍ଲାସ୍ କରୁଛନ୍ତି। ଏଇ ବର୍ଷ ବୋଲି ନୁହଁ, ପ୍ରତିବର୍ଷ ପିଲାମାନଙ୍କୁ ପଚାରିବ, ଯଦି ତୁମର କିଏ ସାଙ୍ଗସାଥି, ଭାଇ ଭଉଣୀ ଥିବେ, ସେମାନେ ମଧ୍ୟ କ୍ଲାସ୍ କରୁଛନ୍ତି। ତ ତୁମ ଇଚ୍ଛା, ଏଇଠି କାହାକୁ ବାଧ୍ୟ କରାଯାଉନି, କାହାକୁ ବାଧ୍ୟ କରାଯାଉନି କି ତୁମେମାନେ ଜଏନ୍ ହୁଅ, ଜଏନ୍ ହେଇକି କ୍ଲାସ୍ କର, ପେମେଣ୍ଟ ଦିଅ, ସେମିତି କିଛି ବାଧ୍ୟ ନାହିଁ। ତୁମେମାନେ ଯଦି ଭାବୁଛ କି ହଁ, ଏଇଠି ଭଲ ପଢ଼ା ହେଉଥିବ କି କ'ଣ, ଯାହା ବି, ଯଦି ତୁମମାନଙ୍କର ସେତିକି ଭରସା ଅଛି, ବିଶ୍ୱାସ ଅଛି, ତ ତୁମେ ଜଏନ୍ ହେଇପାରିବ, ନଚେତ୍ ନାହିଁ। ଯଦି ସିପିଇଟି 2026ରେ ତୁମେମାନେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଯଦି ଏଇ ଏଣ୍ଟ୍ରାନ୍ସକୁ କ୍ଲିୟର କରିବାକୁ ଚାହୁଁଛ, ତ ଜଏନ୍ ହେଇପାରିବ। ଆଉ ଗୋଟେ କଥା ଯେ କେବଳ ଆମେ ଗୋଟେ କଲେଜ ଯାଉଛେ କି ସ୍କୁଲ ଯାଉଛେ, ସେଇଠି ସାର୍ମାନେ ଯାହା ପଢ଼ାଉଛନ୍ତି ଆମେ ସେତିକି ହିଁ ପଢ଼ିକି ଏକ୍ଜାମଟା ଦେଇଦେଉଛେ, ତା ନୁହେଁ ପିଲାମାନେ। ସବୁବେଳେ ମନେ ରଖିବ, ଆମେ ସେତିକି ପଢ଼ିକି କେବେ ବି ଏକ୍ଜାମ୍ ଦେଉନାହାନ୍ତି। ଆମେ +2 ପଢ଼ୁଛନ୍ତି କି +3 ପଢ଼ୁଛନ୍ତି, କଲେଜ ଯାଉଛନ୍ତି, କଲେଜରେ ସାର୍ମାନେ ଆମକୁ ପଢ଼ାଉଛନ୍ତି। ବଟ୍ ତୁମେମାନେ ଯେତେବେଳେ +2ର ମେନ୍ ଏକ୍ଜାମ୍ ଦେଉଛ, ଯେତେବେଳେ ଏଇଠି +3ର ସବୁ ସେମିଷ୍ଟାର ଗୁଡ଼ାକ ଦେଉଛ, କ'ଣ ଯେତିକି ସାର୍ମାନେ ପଢ଼େଇଛନ୍ତି, ଯେତିକି ବୁଝେଇଛନ୍ତି, ତୁମେ ସେତିକି ହିଁ ପଢ଼ିକି ଦେଇଦେଉଛ କି ନା? ତୁମେମାନେ ନିଜେ ବି ସେଲ୍ଫ ଷ୍ଟଡି କରୁଛ। ସେଲ୍ଫ ଷ୍ଟଡି ତୁମେମାନେ କରୁଛ। ଆଉ ଯଦି ସେଲ୍ଫ ଷ୍ଟଡି ନ କରୁଛ ନା, ତୁମେମାନେ କିଛି ବି ଜାଣିପାରିବନି। ଆମକୁ ଯେତେ ଜଣେ ପଢ଼େଇଲେ, ବୁଝେଇଲେ, ଆମକୁ ନିଜେ ବି ସେଇ ଜିନିଷଟାକୁ ବୁଝିବାର ଅଛି। ସେଇଟା ସବୁବେଳେ ମନେ ରଖିବ ନା। ତୁମେମାନେ ପଇସା ଦେଉଛ ବୋଲି ଯେଉଁଠି ବି ହଉ, ଏଇଠି ମାନେ ଆମ ପାଖରେ ପଢ଼ିବ କି କ'ଣ ସେଇଆ ବୋଲି ମୁଁ କେବେ ବି କହିବିନି। ତୁମେ ଯେଉଁଠି ବି ପଢ଼ୁଛ ନା ପିଲାମାନେ, କେବେ ଭାବିବନି କି ଆମେ ସେଇଠି ପଇସା ଦେଇକି ପଢ଼ୁଛୁ ମାନେ ଆମକୁ ସେଇଭଳିଆ ପଢ଼ିବାର ଅଛି। ହଁ, ସେଇଭଳିଆ ପଢ଼ିବାର ଅଛି, ଯାହା ଡାଉଟ୍ ଅଛି ପଚାରିବାର ଅଛି, କିନ୍ତୁ ତା ସହିତ ତୁମକୁ ନିଜେ ସେଲ୍ଫ ଷ୍ଟଡି ମଧ୍ୟ କରିବାକୁ ପଡ଼ିବ, ନିଜେ ମଧ୍ୟ ପଢ଼ିବାକୁ ପଡ଼ିବ। ନିଜେ ନ ପଢ଼ିଲେ ହେବ ନାହିଁ ପିଲାମାନେ, ୟାକୁ ଭଲ ଭାବରେ ମନେ ରଖ। ଆଉ ଯଦି ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ଚାହୁଁଛ, ଭବିଷ୍ୟତରେ ପିଜି କରିବାକୁ ଚାହୁଁଛ, ପୁଣି ଭଲ ଭଲ ୟୁନିଭର୍ସିଟିରେ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଏବେଠାରୁ ପୁରା ଜୋରସୋରରେ ପଢ଼ାପଢ଼ି ଆରମ୍ଭ କର। ବର୍ତ୍ତମାନରୁ ତୁମମାନଙ୍କ ପାଖରେ ବହୁତ ସମୟ ଅଛି ପିଲାମାନେ। ଏବେ ତ ତୁମମାନଙ୍କର ଅକ୍ଟୋବର ହେଲା, ନଭେମ୍ବର ଅଛି, ଡିସେମ୍ବର ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତୁମମାନଙ୍କ ହାତରେ ବହୁତ 6-7 ମାସ ଅଛି।
ମେରେ ଏକ୍ଜାମ୍ ହୁଏ, କେତେବେଳେ ଜୁନ୍ରେ ହୁଏ, ଏମିତି ହୁଏ, କିନ୍ତୁ ମେ ଜୁନ୍ ଆଡ଼କୁ ତୁମମାନଙ୍କର ଏକ୍ଜାମ୍ ହେଇଯାଏ। ତ ମେ ଜୁନ୍ ହେଲା ବେଳକୁ October, November, December, January, February, March, April, May, 8 ମାସ ପାଖାପାଖି କି 9 ମାସ କି କେତେ ମାସ ରହିଲାଣି, ବହୁତ ସମୟ ଅଛି, ତୁମେ ଚାହିଁଲେ ପଢ଼ିପାରିବ। ହେଲା ତ ଯଦି ତୁମମାନଙ୍କର ପେଡ଼୍ ବ୍ୟାଚ୍ରେ ପିଲାମାନେ ଜଏନ୍ ହେବାର ଅଛି ନା, ତ ବର୍ତ୍ତମାନଠୁ ତୁମେମାନେ ମେସେଜ୍ କର ଜଏନ୍ ହେବାକୁ ଯଦି ଚାହୁଁଛ, କାହିଁକି ନା ତୁମମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯିବ ନା, ଷ୍ଟାର୍ଟ ହେଇଯିବ ତୁମମାନଙ୍କର ଅକ୍ଟୋବରର କ୍ଲାସ୍ ଗୁଡ଼ାକ। ତ ଅକ୍ଟୋବରରୁ ଜଏନ୍ ହେଲେ ସିନା କ୍ଲାସ୍ କରିବ। ଅକ୍ଟୋବରରୁ ମତଲବ କି ତୁମେମାନେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଜଏନ୍ ହେଲେ, ସେପ୍ଟେମ୍ବର 30 କି ତୁମମାନଙ୍କର 29 ଆ ପୂର୍ବରୁ ଜଏନ୍ ହେଲେ ଅକ୍ଟୋବର ବ୍ୟାଚ୍ରେ ତୁମେମାନେ କ୍ଲାସ୍ କରିପାରିବ। ଠିକ୍ ଅଛି, ଏବେ ଆମେ ପାଠ ପଢ଼ିବା। ଆମର କ'ଣ ଥିଲା, ଆମେ କେଉଁ ପର୍ଯ୍ୟନ୍ତ ପଢ଼ୁଥିଲେ ନା ଯେଉଁ ଶିଳାଲେଖ ଅଭିଲେଖ ବିଷୟରେ ଆମେ ଜାଣୁଥିଲେ। କ'ଣ ଅଭିଲେଖ, କ'ଣ ତାମ୍ରଲେଖ, କେଉଁଥିରେ ପୂର୍ବରୁ କେଉଁଥିରେ ଲେଖା ହେଉଥିଲା? ତାଳପତ୍ରରେ ସବୁ ଜିନିଷ ଗୁଡ଼ାକ ଲେଖା ହେଉଥିଲା। ତାଳପତ୍ର ଯେତେବେଳେ ଆମର ଚିରସ୍ଥାୟୀ, ମାନେ ସବୁବେଳେ ପାଇଁ ତ ରହିବ ନାହିଁ ନା, ସେଥିପାଇଁ ଆମର କ'ଣ କଲା, କ'ଣ କରାଗଲା ନା ଆଉ ତାଳପତ୍ରରେ ଲେଖାଗଲା ନାହିଁ। ସବୁ ଶିଳାଲେଖ, ସବୁ ତାମ୍ରଲେଖ ଏଇଥିରେ ସବୁ ଲେଖାଗଲା। ହଁ, ପଥରରେ ସବୁ ଖୋଦନ କରିକି ରଖାଗଲା। ଏଇ ଶିଳାଲେଖ ଗୁଡ଼ାକ କେଉଁ ସମୟରେ, କେତେବେଳେ, କାହାଙ୍କ ସମୟରେ ମିଳୁଥାଏ ଆଉ କ'ଣ ସବୁ ସେଇଗୁଡ଼ାକ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି ପଢ଼ିବା ପଞ୍ଚଦଶ ଶତାବ୍ଦୀ ସମୟରେ। ପଞ୍ଚଦଶ ଶତାବ୍ଦୀ ସମୟରେ ଯେତେବେଳେ ସାରଳା ଦାସଙ୍କ ସମୟ ବୋଲି ଆମେ କହିବା, କବି ସାରଳା ଦାସଙ୍କର ସମୟ ସେଇ ସମୟ ବା କପିଳେନ୍ଦ୍ର ଦେବ। ସେଇ ସମୟର ରାଜା କିଏ ଥିଲେ ପଞ୍ଚଦଶ ଶତାବ୍ଦୀର? ପଞ୍ଚଦଶ ଶତାବ୍ଦୀର ରାଜା ଥିଲେ କପିଳେନ୍ଦ୍ର ଦେବ। ତେମେ ସେଇ ସମୟର କବି କଥା କହିବା, ସାରଳା ଦାସ ହିଁ ଆମ ପାଟିରୁ, ସମସ୍ତଙ୍କ ପାଟିରୁ ବାହାରିବ। ଏଇ କପିଳେନ୍ଦ୍ର ଦେବଙ୍କ ସମୟରେ କେତେ କ'ଣ ଅଭିଲେଖ ଗୁଡ଼ାକ ଥିଲା, ସେଇ ବିଷୟରେ ଆମେ ଜାଣିବା। ପଞ୍ଚଦଶ ଶତାବ୍ଦୀର ପ୍ରାରମ୍ଭକାଳୀନ ଏକ କ୍ଷୁଦ୍ର ଶିଳାଲେଖ ମିଳେ। ଏହା ସମ୍ବଲପୁର ଜିଲ୍ଲାର ପୂର୍ବତନ ବୋଡ଼ାସମ୍ବର ଜମିଦାରୀସ୍ଥ ବିଡ଼ାଳ ନରସିଂହନାଥ ମନ୍ଦିରରେ ଖୋଦିତ। ଏହାର ଭାଷା ଓଡ଼ିଆ ଓ ଲିପି ପ୍ରାଚୀନ ଓଡ଼ିଆ। ଏହାର ସମୟ 1413 ମାର୍ଚ୍ଚ 17। ଠିକ୍ ଅଛି, ଏଇଟା ଜାଣିଲ, ଏଇଟା ଟିକେ ନୋଟ୍ କରିଦେବ। ଏଇ ଯେଉଁ ଲିପିଟା ରହିଛି, କ'ଣ ପଞ୍ଚଦଶ ଶତାବ୍ଦୀରେ ହେଇଥିଲା, ତାକୁ ଟିକେ ନୋଟ୍ କରିବ ପିଲାମାନେ। ସବୁବେଳେ କହିଛି, କ୍ଲାସ୍ କଲାବେଳେ ଖାତା ପେନ୍ ନିହାତି ଭାବରେ ପାଖରେ ଧରିକି ବସିବ। ତାପରେ ଆସିଲା କ'ଣ ନା ଏଇଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା, ସେଟା ଗୋଟେ ଡାକିଦେଲି। ପଞ୍ଚଦଶ ଶତାବ୍ଦୀରେ ସୂର୍ଯ୍ୟବଂଶର ନରପତିଗଣ ଓଡ଼ିଶାରେ ଶାସନ ଆରମ୍ଭ କଲେ। ପଞ୍ଚଦଶ ଶତାବ୍ଦୀରେ କିଏ ନା ସୂର୍ଯ୍ୟବଂଶୀର ଯେଉଁ ସବୁ ରାଜାମାନେ ଥିଲେ, ସେମାନେ ହିଁ ତାଙ୍କର ଶାସନ ଆରମ୍ଭ କରିଦେଲେ। ସେମାନଙ୍କ ରାଜତ୍ୱ କାଳରେ ଖୋଦିତ ଅସଂଖ୍ୟ ଅଭିଲେଖ ମଧ୍ୟରୁ ଆବିଷ୍କୃତ ହୋଇଥିବା କେତେକ ଅଭିଲେଖ ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲା, ଓଡ଼ିଶାର କଟକ, ଦେଖ କେଉଁ କେଉଁ ଜାଗାରେ ସେଇ ସମୟରେ ସବୁ ଅଭିଲେଖ ଗୁଡ଼ାକ ଥିଲା ବା ମିଳିଥିଲା ହେଲା। ପୁରୀ, ବାଲେଶ୍ୱର, ଗଞ୍ଜାମ ଇତ୍ୟାଦି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ପୂର୍ବ ଓ ପଶ୍ଚିମ ଗୋଦାବରୀ ଜିଲ୍ଲା, କୃଷ୍ଣା, ଗୁଣ୍ଟୁର, ନେଲୋର, କୁଣ୍ଡୁଲ, ଦକ୍ଷିଣ ଆର୍କଟ, ତିରୁଚିନାପଲ୍ଲୀ ପ୍ରଭୃତି ଅଞ୍ଚଳ ଓ ହାଇଦ୍ରାବାଦର ୱାରଙ୍ଗଲ ଦୁର୍ଗରେ ମଧ୍ୟ ଦେଖିବାକୁ ମିଳେ। କ'ଣ ନା ଏଇ ପଞ୍ଚଦଶ ଶତାବ୍ଦୀରେ ଏଇ ଅଭିଲେଖ ଗୁଡ଼ାକ ଏଇ ଜାଗାରେ ସବୁ ଦେଖିବାକୁ ମିଳେ। ଠିକ୍ ଅଛି, ଏତିକି ଜାଣିଲ। ଗଙ୍ଗବଂଶର ଅଭିଲେଖ ଗୁଡ଼ିକ ଅପେକ୍ଷା ଏଗୁଡ଼ିକର ଭାଷା ଅଧିକ ଉନ୍ନତ, ମାର୍ଜିତ ଓ ସରଳ। ଆମେ ପୂର୍ବରୁ ଗଙ୍ଗବଂଶ ବିଷୟରେ ପଢ଼ୁଥିଲେ ନା, ଯେଉଁ ଚତୁର୍ଥ ନରସିଂହ ଦେବ, ଦ୍ୱିତୀୟ ନରସିଂହ ଦେବ, ଯେଉଁମାନେ ସବୁ ପୂର୍ବରୁ ପଢ଼ିଥିଲେ, ପୂର୍ବ କ୍ଲାସ୍ ଯେଉଁମାନେ ସବୁ କରିପାରୁଛ ବା କରିଥିବ, ସେମାନେ ହିଁ ଏଇ ଯେଉଁ କ୍ଲାସ୍ ଗୁଡ଼ାକ ଜାଣିପାରିବ। କାହିଁକିନା ପୂର୍ବ କ୍ଲାସ୍ରେ ଯାହା ପଢ଼ା ହେଇଛି, ସେଇଠୁ ମୁଁ ଯେଉଁ ଜିନିଷଟା ଛାଡ଼ିଛି, ତା ପର କ୍ଲାସ୍ରୁ ହିଁ ଆରମ୍ଭ କରୁଛି। ଯଦି ଗୋଟେ ପିଲା ପୂର୍ବ କ୍ଲାସ୍ କ'ଣ ହେଇଥିଲା ନ ଜାଣିଥିବ, ତ ସିଏ ବର୍ତ୍ତମାନର କ୍ଲାସ୍ କିଛି ବୁଝିପାରିବ ନାହିଁ। ସେଥିପାଇଁ କ୍ଲାସ୍ ୱାନ୍ରୁ ତୁମେମାନେ କରିଆସ, ଯେଉଁ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, ଏମିତି ପୁରା ଲାଇନ୍ ବାଇ ଲାଇନ୍ କଲେ ହିଁ ବୁଝିପାରିବ ଜିନିଷଟା। ଓକେ, ତ ଏଇଠି କ'ଣ କୁହାହେଉଛି ନା ଗଙ୍ଗବଂଶର ଯେଉଁ ଅଭିଲେଖ ଗୁଡ଼ାକ ଥିଲା, ତା ଅପେକ୍ଷା ଏହାର ଭାଷା ଅଧିକ ଉନ୍ନତ। ଏଇ ପଞ୍ଚଦଶ ଶତାବ୍ଦୀରେ ଯେଉଁ ସୂର୍ଯ୍ୟବଂଶର ରାଜା ଆସିଗଲେ ବା ତାଙ୍କର ଯେଉଁ ନରପତିଗଣ ସବୁ ଓଡ଼ିଶାରେ ଶାସନ କଲେ, ସେଇ ସମୟରେ ଯେଉଁ ଶିଳାଲେଖ ଗୁଡ଼ାକ ରହିଲା, ତାର ଭାଷାଟା ଗଙ୍ଗବଂଶର ଅଭିଲେଖ ଗୁଡ଼ାକ, ଗଙ୍ଗବଂଶର ଯେଉଁ ଅଭିଲେଖ ଗୁଡ଼ିକ ଅଛି, ତାଠାରୁ ଅଧିକ ଉନ୍ନତ, ଅଧିକ ମାର୍ଜିତ ଏବଂ ସରଳ। କ'ଣ ପାଇଁ? କାରଣ କ'ଣ ନା କାରଣ ଏହି ସମୟରେ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ହୋଇସାରିଥିଲା। ଏଇ ସମୟରେ ମାନେ ପଞ୍ଚଦଶ ଶତାବ୍ଦୀ ବେଳକୁ ଆମ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ହେଇସାରିଥିଲା, ଯାହାର ପ୍ରମାଣ କାହାଠୁ ମିଳେ ନା ମହାଭାରତ, ସାରଳା ଦାସଙ୍କର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଏଇସବୁ ଲେଖା ଗୁଡ଼ାକରୁ, ଏଇସବୁ ଗ୍ରନ୍ଥ ଗୁଡ଼ାକରୁ ତାର ପ୍ରମାଣ ମିଳିଥାଏ। ବୁଝିପାରିଲ?
ପଞ୍ଚଦଶ ପୂର୍ବରୁ ଯେଉଁ ସବୁ ଅଭିଲେଖ ଗୁଡ଼ାକ ଥିଲା ବା ଯେଉଁ ବଂଶୀ ରାଜାମାନେ ଥିଲେ, ଯେଉଁ ବଂଶରେ ବି ରାଜାମାନେ ଥିଲେ, ସେମାନେ ଯେଉଁ ଶାସନ କରୁଥିଲେ ବା ତାଙ୍କ ସମୟରେ ଯେଉଁ ଅଭିଲେଖ ଗୁଡ଼ାକ ଥିଲା, ସେଇଗୁଡ଼ାକର ଭାଷା ଏତେ ସରଳ ନଥିଲା, ଏତେ ମାର୍ଜିତ ନଥିଲା, ଏତେ ଉନ୍ନତ ନଥିଲା। କାହିଁକିନା ସେଇ ସମୟରେ କ'ଣ ଥିଲା ନା ସେଇ ସମୟରେ ଆମ ଓଡ଼ିଆ ଭାଷା ଏତେ ବି ଉନ୍ନତ ନଥିଲା। ଯେତେବେଳେ ସାରଳା ଦାସ ଆସିଲେ, ମହାଭାରତ ରାମାୟଣ ଯେତେବେଳେ ସେ ଲେଖିଲେ, ସେଇ ସମୟରେ ଆମ ଓଡ଼ିଆ ଭାଷା ପୂର୍ଣ୍ଣାଙ୍ଗ ବିକାଶ ହୋଇସାରିଥିଲା। ସେଇ ସମୟ ବେଳକୁ, ମାନେ ସେଇ ପଞ୍ଚଦଶ ଶତାବ୍ଦୀ ବେଳକୁ ଆମ ଓଡ଼ିଆ ଭାଷା ପୂର୍ଣ୍ଣାଙ୍ଗ ବିକାଶ ହୋଇସାରିଥିଲା, ଯେଉଁଟାକି ଆମେ ତାଙ୍କ ଲେଖାରୁ ହିଁ ଜାଣିପାରୁଛନ୍ତି। ସୂର୍ଯ୍ୟବଂଶୀ ରାଜାମାନେ ସଂସ୍କୃତଙ୍କ ବ୍ରାହ୍ମଣ ଓ ସେମାନଙ୍କର ସଂସ୍କୃତିକୁ ରାଜ ପୃଷ୍ଠପୋଷକତାରୁ ବଞ୍ଚିତ କରି ନେଇଥିଲେ ହେଁ ଓଡ଼ିଆ ଭାଷା ପ୍ରତି ଅଧିକ ଶ୍ରଦ୍ଧାଶୀଳ ଥିଲେ। କେଉଁମାନେ? ଏ ଯେଉଁ ସୂର୍ଯ୍ୟବଂଶୀର ରାଜାମାନେ ଥିଲେ, ଯେଉଁ କପିଳେନ୍ଦ୍ର ଦେବ ହୁଅନ୍ତୁ ବା ତାଙ୍କର ପ୍ରତାପରୁଦ୍ର ଦେବ ହୁଅନ୍ତୁ ବା ତାଙ୍କର ଆଉ ଯେଉଁ ଯେଉଁ ସବୁ ରାଜାମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଏଇ ସଂସ୍କୃତଜ୍ଞ ବ୍ରାହ୍ମଣ ଓ ସେମାନଙ୍କର ସଂସ୍କୃତିକୁ ରାଜପୃଷ୍ଠ ପୋଷକତାରୁ ବଞ୍ଚିତ କରି ନଥିଲେ ହିଁ ଓଡ଼ିଆ ଭାଷା ପ୍ରତି ତାଙ୍କର ଅଧିକ ଶ୍ରଦ୍ଧାଶୀଳ ଥିଲା। ସେମାନେ ଓଡ଼ିଆ ଥିଲେ ଓ ଓଡ଼ିଆ ଭାଷା ଭଳି ସଂସ୍କୃତ ଭାଷାରେ ମଧ୍ୟ ପାଣ୍ଡିତ୍ୟର ଅଧିକାରୀ ହୋଇପାରିଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ। ଆକୁ ନୋଟ୍ କରିବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ନା କପିଳେନ୍ଦ୍ର ଦେବ। ସେ ସଂସ୍କୃତରେ ପରଶୁରାମ ବିୟୋଗ ନାମକ ଖଣ୍ଡିଏ ନାଟକ ରଚନା କରିଥିଲେ। ମନେ ରଖିବ, ଇମ୍ପୋର୍ଟାଣ୍ଟ। ପରଶୁରାମ ବିୟୋଗ କାହାର ଥିଲା ନା କପିଳେନ୍ଦ୍ର ଦେବଙ୍କର। ସେ କେଉଁ ବଂଶର ପ୍ରତିଷ୍ଠାତା ଆଉ ତାଙ୍କର ସମୟସୀମା କେତେ ନା ସୂର୍ଯ୍ୟବଂଶର ପ୍ରତିଷ୍ଠାତା, ତାଙ୍କର ସମୟସୀମା ହେଉଛି ପଞ୍ଚଦଶ। ବୁଝିପାରିଲ? ଏଥିରେ ସଂଯୋଜିତ ସଙ୍ଗୀତ ଗୁଡ଼ିକ ଓଡ଼ିଆ ଭାଷାରେ ରଚିତ ହୋଇଥିଲା। ଏଇ ଯେଉଁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ସଂସ୍କୃତରେ ଲେଖିଥିଲେ ଗୋଟେ ଗ୍ରନ୍ଥଟେ, ପରଶୁରାମ ବିୟୋଗ। ତାର ଗୀତ ଗୁଡ଼ିକ କେଉଁଥିରେ ଥିଲା? ଓଡ଼ିଆ ଭାଷାରେ ଥିଲା। ତାର ଗୀତ ଗୁଡ଼ାକ ଓଡ଼ିଆ ଭାଷାରେ ଥିଲା। ବୁଝିପାରିଲ? ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର କପିଳେନ୍ଦ୍ର ଦେବଙ୍କ ସମୟରେ ସର୍ବାଧିକ ଅଭିଲେଖ ଉତ୍ତୀର୍ଣ୍ଣ ହୋଇଥିଲା ଓ ଏଥିମଧ୍ୟରୁ ପ୍ରାୟ 20ଟି ଅଭିଲେଖ ଏପର୍ଯ୍ୟନ୍ତ ଆବିଷ୍କୃତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି କପିଳେନ୍ଦ୍ର ଦେବଙ୍କ ସମୟରେ ବହୁତ ଅଧିକ ବା ବହୁତ ଅଭିଲେଖ ଗୁଡ଼ାକ ଦେଖିବାକୁ ମିଳିଥିଲା, କିନ୍ତୁ ତା ଭିତରୁ ମାତ୍ର 20ଟି ଅଭିଲେଖ ଏ ପର୍ଯ୍ୟନ୍ତ ଆବିଷ୍କୃତ। କେତେ କ'ଣ ଥିଲା ଆମେ ଜାଣିନାହାନ୍ତି, କିନ୍ତୁ ଆମ ପାଖରେ ପ୍ରୁଫ୍ ଅଛି 20ଟି ଅଭିଲେଖ ଆବିଷ୍କୃତ ହୋଇଛି ବୋଲି। ତ ମନେ ରଖିବ, କପିଳେନ୍ଦ୍ର ଦେବଙ୍କର କେତୋଟି, ତାଙ୍କ ସମୟରେ 20ଟି ଅଭିଲେଖ ଆବିଷ୍କୃତ ହୋଇଥିଲା। ସାଂସ୍କୃତିକ, ରାଜନୈତିକ ଓ ଭାଷାତାତ୍ତ୍ୱିକ ଦିଗରୁ ଏହି ଅଭିଲେଖ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ କେତୋଟି ଏଠାରେ ଉଦ୍ଧାର କରାଯାଇପାରେ। କେତୋଟି କଥା ସେ କହିବେ, ହେଲା। ମନେ ରଖିଲ, କପିଳେନ୍ଦ୍ର ଦେବଙ୍କ ସମୟରେ କେତୋଟି ଅଭିଲେଖ ଦେଖିବାକୁ ମିଳିଥିଲା ନା 20ଟି ଅଭିଲେଖ ଆବିଷ୍କୃତ ହୋଇଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ରହିଥିବା ଦ୍ୱିତୀୟ ଶିଳାଲେଖଟି କପିଳେନ୍ଦ୍ର ଦେବଙ୍କ ରାଜତ୍ୱର ଚତୁର୍ଥ ଅଙ୍କ ବା 1436 ଖ୍ରୀଷ୍ଟାବ୍ଦରେ ଖୋଦିତ। ଏଇଟା ମନେ ରଖିବ। ଏଇଟା ଗୋଟେ ଯେଉଁ 20ଟି ଆମେ କପିଳେନ୍ଦ୍ର ଦେବଙ୍କ ସମୟରେ ପାଇଥିଲେ କ'ଣ ଅଭିଲେଖ, ହେଲା, ସେଥିରୁ ଏଇଟା ଗୋଟେ। ଯେଉଁଗୁଡ଼ାକ ସବୁ 20 ଗୋଟାଙ୍କ ସେ ଦେଇନାହାନ୍ତି, ଯାହା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ହିଁ ସେ ମେନସନ୍ କରିଛନ୍ତି। ମନେ ରଖିବ, ଏଇଟା ଗୋଟିଏ ଅଭିଲେଖ। କେଉଁ ଅଭିଲେଖ ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ରହିଥିବା ଦ୍ୱିତୀୟ ଶିଳାଲେଖଟି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ଚତୁର୍ଥ ଅଙ୍କ ବା 1436 ଖ୍ରୀଷ୍ଟାବ୍ଦରେ ଖୋଦିତ। ପଚାରିଦେବ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ଶିଳାଲେଖଟି କାହାର ନା କପିଳେନ୍ଦ୍ର ଦେବଙ୍କର। ଯଦି ସମୟସୀମା ପଚାରିଲା, 1436। ବୁଝିପାରିଲ? ଆଉ ସେଥିରେ କ'ଣ ଥିଲା ଟିକେ ଲେଖିଦେବ, ହେଲା। ଏଥିରେ ସେ ନିଜର ଅଧୀନସ୍ଥ ସମସ୍ତ ରାଜାଙ୍କୁ ଚେତାବନୀ ଶୁଣାଇଥିଲେ ଯେ ଯେଉଁମାନେ ଅସତ୍ ମାର୍ଗରେ ଗତି କରି ପ୍ରଜାଙ୍କର ଅହିତକର କାର୍ଯ୍ୟରେ ଲିପ୍ତ ରହିବେ, ସେମାନଙ୍କୁ ସେ ସିଂହାସନରୁ ବହିଷ୍କାର କରିଦେବେ। ଏଇ କଥା ଏଇ ଯେଉଁ ଅଭିଲେଖରେ ରହିଥିଲା, ହେଲା। ଆକୁ ଟିକେ ରଖିବ। ଆଉ ଗୋଟେ ଅଭିଲେଖ ତାଙ୍କର କ'ଣ ଥିଲା ମନେ ରଖ, ସେଇ କପିଳେନ୍ଦ୍ର ଦେବଙ୍କର। ଗୋଟେ ଭୁବନେଶ୍ୱର କଥା ଗଲା, ଆଉ ଗୋଟେ ପୁରୀ। ପୁରୀ ଜଗନ୍ନାଥ ମନ୍ଦିରର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱର ଦ୍ୱିତୀୟ ଶିଳାଲେଖଟି ପ୍ରାଚୀନ ଓଡ଼ିଆ ଲିପିରେ କପିଳେନ୍ଦ୍ର ଦେବଙ୍କର 19 ଅଙ୍କ ବା 1451 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା। ଗୋଟେ ଭୁବନେଶ୍ୱର ଲିଙ୍ଗରାଜ କଥା କୁହାଗଲା, ଭୁବନେଶ୍ୱର ଲିଙ୍ଗରାଜ କଥା କୁହାଗଲା, ଏଇଟା କପିଳେନ୍ଦ୍ର ଦେବଙ୍କର। ଆଉ ଗୋଟେ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଶିଳାଲେଖ ରହିଛି, ସେଇଟା ବି କପିଳେନ୍ଦ୍ର ଦେବଙ୍କର। କାହାର ବୋଲି ପଚାରିଦେବ ଯଦି କପିଳେନ୍ଦ୍ର ଦେବଙ୍କର, ସମୟସୀମା ପଚାରିଲେ 1451, ହେଲା। ସେମିତି ଆର ବିଷୟବସ୍ତୁ କ'ଣ ଅଛି ପିଲାମାନେ ନା ଏଇ ଯେଉଁ ପୁରୀ କଥା କୁହାଗଲା, ଜଗନ୍ନାଥ ମନ୍ଦିର ଦ୍ୱାରା ଯେଉଁ ରହିଛି ଯେଉଁ ଅଭିଲେଖଟି 1451 ବୋଲି ତାକୁ କୁହାଯାଉଛି, ତାର ସମୟସୀମା ଏଇଟା ହେଲା।
1451 ତା ସମୟସୀମା। ସେଥିରେ କ'ଣ ବର୍ଣ୍ଣନା କରାହେଇଛି, ତାର ବିଷୟବସ୍ତୁ କ'ଣ ନା, ମଲ୍ଲିକା ଅର୍ଜୁନଙ୍କର ସେନାକୁ ଯୁଦ୍ଧରେ ହରାଇ ବିଜୟୀ ହୋଇ ଫେରିବା ପରେ କପିଳେନ୍ଦ୍ର ଦେବ ଜଗନ୍ନାଥ ସେବା ପାଇଁ ପୁଣ୍ଡରୀକ ଗୋପ ନାମକ ଗ୍ରାମ ଦାନ କରି ଏହି ଆଦେଶନାମା ପ୍ରଦାନ କରିଥିଲେ ଯେ ଏହାର ବିରୁଦ୍ଧାଚରଣ କରିବ, ଯିଏ ଏହାର ବିରୁଦ୍ଧାଚରଣ କରିବ ସେ ଜଗନ୍ନାଥଙ୍କ ଠାରେ ଦ୍ରୋହୀ ହେବ ବୋଲି ମଧ୍ୟ ଏଥିରେ ଘୋଷିତ ଥିଲା। ଯେଉଁ ଯେଉଁ ଅଭିଲେଖ ଗୁଡ଼ାକ ଅଛି ନା, ତାର ବିଷୟବସ୍ତୁ କିଛି ନା କିଛି ଅଛି। ପୂର୍ବ କ୍ଲାସ୍ରେ ବି ମୁଁ କହିଥିଲି, ତୁମେମାନେ ସବୁ ଜାଣିଛ, ବର୍ତ୍ତମାନ ବି ଟିକେ ମନେ ରଖ। ହେଲା, ଗଲା। କପିଳେନ୍ଦ୍ର ଦେବଙ୍କ ସମୟରେ 20ଟି ଅଭିଲେଖ ଆବିଷ୍କୃତ ହୋଇଥିଲା। ତା ଭିତରୁ ଦୁଇଟା ହିଁ ଆମେ ଜାଣିଲେ, ଗୋଟେ ପୁରୀର, ଗୋଟେ ଭୁବନେଶ୍ୱରର। ହେଲା, ତା ସମୟସୀମା ବି ମନେ ରଖିବ। ତାପରେ କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବଙ୍କର ଶାସନ କାଳରେ ବହୁ ଅଭିଲେଖ ଖୋଦିତ ହୋଇଥିଲା। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ନିଜ ଗବେଷଣା ପୁସ୍ତକ Evolution of Odia Language and ସ୍କ୍ରିପ୍ଟରେ ପୁରୁଷୋତ୍ତମ ଦେବଙ୍କର ଅମଳରେ 15ଟି ଅଭିଲେଖ ପାଠୋଦ୍ଧାର କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ। କପିଳେନ୍ଦ୍ର ଦେବଙ୍କ ସମୟର 20ଟି ଅଭିଲେଖର ଆମକୁ ଜାଣିବାକୁ ପାଇଛନ୍ତି, 20ଟି ଅଭିଲେଖ କଥା। ଆଉ ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବଙ୍କର ଶାସନ କାଳରେ କେତୋଟି ଅଭିଲେଖର ସନ୍ଧାନ ମିଳିଛି ବୋଲି କୁହାଯାଉଛି ନା 15ଟି। ଆକୁ ନୋଟ୍ କରିବ, ଲେଖିଦେବ, ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ 15ଟି ଅଭିଲେଖ। ଆଉ ଏଇଟା କିଏ କହିଥିଲେ ନା କୁଞ୍ଜବିହାରୀ ତ୍ରିପାଠୀ। କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର Evolution of Odia Language and Script ଯେଉଁ ପୁସ୍ତକଟି ରହିଛି, ସେଇଥିରୁ, ଗବେଷଣା ପୁସ୍ତକଟି ରହିଛି, ସେ ସେଇଥିରୁ ଉଦ୍ଧାର କରିଛନ୍ତି 15ଟି ଅଭିଲେଖ ବୋଲି କହିଛନ୍ତି କି ତାଙ୍କର 15ଟି ଅଭିଲେଖ ଅଛି। ବାସ୍, ଆମକୁ ଏତିକି ଜାଣିବାର ଅଛି। ହେଲା, 20ଟି କପିଳେନ୍ଦ୍ର ଦେବଙ୍କର, 15ଟି ହେଉଛି ପୁରୁଷୋତ୍ତମ ଦେବଙ୍କର। ଯଦି ପଚାରିଲା ସେଇଟା କିଏ କହିଛନ୍ତି 15ଟି ବୋଲି, ନା ଆମର କୁଞ୍ଜବିହାରୀ ତ୍ରିପାଠୀ କହିଛନ୍ତି। କ୍ଲିଅର? ବୁଝିପାରୁଛ ତ? ନିହାତି ଭାବରେ ଯଦି ବୁଝିପାରୁଥିବ ତାହେଲେ କମେଣ୍ଟ କରିବ ପିଲାମାନେ। ମୋତେ ଲାଗିବ କି ନାଇଁ, ପିଲାମାନେ ମୋ କଥାକୁ ବୁଝିପାରୁଛନ୍ତି। ହେଲା, ଆଉ ଯଦି ନ ବୁଝିପାରୁଥିବ ମୋତେ କହିଲେ ମୁଁ ପୁଣି ମୋ ପାଠ ପଢ଼ିବା ଯେଉଁ ପଢ଼େଇବାର ଶୈଳୀଟାକୁ ଚେଞ୍ଜ କରିବି, ଯେମିତି ତୁମେମାନେ ବୁଝିପାରିବ। କାହିଁକିନା ତୁମମାନଙ୍କ ପାଇଁ ହିଁ ମୁଁ କ୍ଲାସ୍ କରୁଛି। ଆଉ ଯଦି ତୁମେମାନେ ନ ବୁଝିପାରିବ, ସେ କ୍ଲାସ୍ର ତ କୌଣସି ମୂଲ୍ୟ ନାହିଁ ନା। ତ ତୁମେମାନେ ନିହାତି ଭାବରେ କମେଣ୍ଟ କରିବାକୁ ଚେଷ୍ଟା କରିବ। ଗୋଟେ କମେଣ୍ଟ କରିଦେଲେ କିଛି ହେବନି ରେ ପିଲାମାନେ। ସେଥିରେ କିନ୍ତୁ ମୁଁ ଇନ୍ସପାୟାର ହେବି, ନାହିଁ ମୋତେ ପିଲାମାନେ ଏତେ ଭଲ ପାଉଛନ୍ତି ବା ମୋତେ କହୁଛନ୍ତି ପଢ଼ିବା ପାଇଁ, ତ ମୁଁ ହଁ ଯେଉଁଠି ବି ଥିଲେ ବି, ଯେଉଁ କାମ କରୁଥିଲେ ବି ତୁମମାନଙ୍କ ପାଇଁ ମୁଁ କ୍ଲାସ୍ କରିବି। ଠିକ୍ ଅଛି? କହିବ ସମସ୍ତେ। ତାପରେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବଙ୍କର ଉତ୍ତରାଧିକାରୀ ଓ ପୁତ୍ର ପ୍ରତାପରୁଦ୍ର ଦେବଙ୍କ ସମୟରେ ଖୋଦିତ ବହୁ ଅଭିଲେଖ ଆବିଷ୍କୃତ ହୋଇଛି। ସେଥିମଧ୍ୟରୁ ସଂଖ୍ୟାଧିକ ଅଭିଲେଖ କେବଳ ଗୁଣ୍ଟୁର ଜିଲ୍ଲାରୁ ଆବିଷ୍କୃତ। ପ୍ରତାପରୁଦ୍ର ଦେବଙ୍କ ପରେ ମନ୍ତ୍ରୀ ଗୋବିନ୍ଦ ଦେବ ରାଜ୍ୟର ଶାସନଭାର ହାତକୁ ନେଇଥିଲେ। ତାଙ୍କ ରାଜତ୍ୱକାଳୀନ ଦୁଇଟି ଶିଳାଲେଖ ସୀମାଞ୍ଚଳରୁ ମିଳିଛି। ପୁରୀ ଜଗନ୍ନାଥ ମନ୍ଦିର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଏକ ଶିଳାଲେଖ ତାଙ୍କର ଏକମାତ୍ର ରାଜକୀୟ ଘୋଷଣାପତ୍ର। ତ ଏଇଠି ଆମେ ଜାଣିଲେ କପିଳେନ୍ଦ୍ର ଦେବଙ୍କର 20ଟି, ତାଙ୍କ ପୁତ୍ର ଯେଉଁ ଅଛନ୍ତି ପ୍ରତାପରୁଦ୍ର ଦେବଙ୍କର, ସରି, ତାଙ୍କ ପୁତ୍ର ଯେଉଁ ଅଛନ୍ତି କିଏ, ପୁରୁଷୋତ୍ତମ ଦେବଙ୍କର 15ଟି। ଆଉ ପୁରୁଷୋତ୍ତମ ଦେବଙ୍କର ଉତ୍ତରାଧିକାରୀ ଯିଏ ଅଛନ୍ତି ପ୍ରତାପରୁଦ୍ର ଦେବ, ତାଙ୍କ ସମୟରେ ବି ବହୁତ ଅଭିଲେଖ ଖୋଦିତ ହୋଇଛି ବା ମିଳିଛି। ତା ଭିତରୁ ସେ କହିଛନ୍ତି ଅଧିକାଂଶ ତାଙ୍କର ଅଭିଲେଖ ଗୁଡ଼ାକ କେଉଁଠୁ ଦେଖିବାକୁ ମିଳିଛି? ଗୁଣ୍ଟୁର। ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ। ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେଉଁ ଅଭିଲେଖ ଗୁଡ଼ିକ ଦେଖିବାକୁ ମିଳିଛି, ସେଇଟା କେଉଁ ଜାଗାରୁ ବେଶୀ ମିଳିଛି ନା ଗୁଣ୍ଟୁର ଜିଲ୍ଲାରୁ ଅଧିକ ଦେଖିବାକୁ ମିଳିଛି। ଏତିକି ଜାଣିଲା ପ୍ରତାପରୁଦ୍ର ଦେବଙ୍କ ବିଷୟରେ। ତାପରେ ତାଙ୍କ ମନ୍ତ୍ରୀ ଗୋବିନ୍ଦ ଦେବ ହେଲା। ତାଙ୍କ ମନ୍ତ୍ରୀ ଗୋବିନ୍ଦ ଦେବଙ୍କ ସମୟରେ ମଧ୍ୟ ଦୁଇଟି ଶିଳାଲେଖ ମିଳିଛି। ଆକୁ ଲେଖିବ, ମନ୍ତ୍ରୀ ଗୋବିନ୍ଦ ଦେବ, ତାଙ୍କ ସମୟରେ ଦୁଇଟି ଶିଳାଲେଖ ମିଳିଛି। ତା ଭିତରୁ ଗୋଟେ ହେଉଛି କ'ଣ? ଗୋଟେ ହେଉଛି କ'ଣ ନା ପୁରୀ ଜଗନ୍ନାଥ ମନ୍ଦିରର ଜୟବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଏକ ଶିଳାଲେଖ ତାଙ୍କର ଏକମାତ୍ର ରାଜକୀୟ ଘୋଷଣା, ଯେଉଁଟାକି କପିଳେନ୍ଦ୍ର ଦେବଙ୍କର ବି ପୁରୀ ଜଗନ୍ନାଥ ମନ୍ଦିର ଜୟବିଜୟର ଦକ୍ଷିଣ ପାର୍ଶ୍ୱର ଗୋଟେ ଶିଳାଲେଖ ଥିଲା, ମନେ ଅଛି? ଏଇ ପୂର୍ବରୁ କହିଥିଲି ତୁମମାନଙ୍କୁ। ତ ଏଇ ସେମ୍ଟା ବି ମନ୍ତ୍ରୀ ଗୋବିନ୍ଦ ଦେବଙ୍କର ଅଛି। ଆକୁ ଟିକେ ଭଲ ଭାବରେ ମନେ ରଖିବ, କନଫ୍ୟୁଜ୍ ସୃଷ୍ଟି ହେଇଯିବ ଏଥିରେ। ହେଲା, ଏହା ବ୍ୟତୀତ ଅନ୍ୟ ଯେଉଁ କେତୋଟି ଅଭିଲେଖ ତାଙ୍କ ସମୟରେ ଖୋଦିତ, ସେଗୁଡ଼ିକ ତାଙ୍କର ବ୍ୟକ୍ତିଗତ ରେକର୍ଡ ଭାବରେ ଗୃହୀତ ହୋଇପାରେ। ଗୋବିନ୍ଦ ଦେବଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀଗଣ ମାତ୍ର ଅଳ୍ପକାଳ ଶାସନ କରିବା ପରେ ତାଙ୍କ ମନ୍ତ୍ରୀ ମୁକୁନ୍ଦ ଦେବ ଶାସନ ଭାର ଗ୍ରହଣ କରିଥିଲେ ଏବଂ ତାଙ୍କ ସମୟରେ ମାତ୍ର ଦୁଇ ତିନୋଟି ଲିପିବଦ୍ଧ ହୋଇଛି। କ'ଣ ଅଭିଲେଖ? ମୁକୁନ୍ଦ ଦେବଙ୍କ ସମୟରେ ମାତ୍ର ଦୁଇ ତିନୋଟି ଅଭିଲେଖ ରହିଛି ବୋଲି କୁହାଯାଉଛି। ତାଙ୍କ ପରେ ତ ମୁସଲମାନ ମାନେ ଆସିଗଲେ। ମୁସଲମାନ ମାନେ ଆସିକି ଆମର ଶାସନାଧୀନ ତାଙ୍କର ଶାସନ କଲେ। ଏହାପରେ ଖୋଦିତ ଅଭିଲେଖ ମାନଙ୍କରେ ଯାବନିକ ଶବ୍ଦର ବହୁଳ ପ୍ରୟୋଗ ହୋଇଲା ଏବଂ ଊନବିଂଶ ଶତାବ୍ଦୀ ବେଳକୁ ଅଭିଲେଖ ଗୁଡ଼ାକ କ'ଣ ହେଲା, ଲିଖିତ ହୋଇ ଆସୁଥିବାର ଲକ୍ଷ୍ୟ କରାଗଲା।
ସେସବୁରୁ ଆଲୋଚନା କରାଗଲା କି କ'ଣ ଆମର ଲକ୍ଷ୍ୟ ହୋଇନଥିବାରୁ, ମାତ୍ର ସେସବୁର ଆଲୋଚନା କରିବା ଆମର ଲକ୍ଷ୍ୟ ହୋଇନଥିବାରୁ ସେସବୁ ଆଲୋଚନାର ପରିସରକୁ ଅଣାଯାଉ ନାହିଁ। କ'ଣ ହେଲା ନା ତାଳପତ୍ରରେ ଲିଖିତ ଆଦେଶନାମା ଓ ସନନ୍ଦିକୁ ଖୋଦନକାରୀଗଣ ପଥର ବା ତମ୍ବା ପଟରେ ରୂପ ଦିଅନ୍ତି। ଆମର ଯେଉଁ ତାଳପତ୍ରରେ ଯେଉଁଟା ଲେଖାଯାଉଥିଲା, ତାକୁ କ'ଣ କଲେ ନା ତମ୍ବାରେ ହିଁ ଲେଖିଦେଲେ। ହେଲା, ପଥର ବା ତମ୍ବା ପଟରେ ତାକୁ ଲେଖିବା ଆରମ୍ଭ କରିଦେଲେ। ଖୋଦନକାରୀଗଣ ଅଳ୍ପ ଶିକ୍ଷିତ ହୋଇଥିବାରୁ ଓ ଖୋଦନ କାଳର ସୁବିଧା ଦୃଷ୍ଟିରୁ ସେମାନଙ୍କର ଉଚ୍ଚାରଣ ଅନୁସାରେ ବର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ୁଥିବାରୁ ସମ୍ଭବତଃ ଅଭିଲେଖମାନଙ୍କରେ ଅଶୁଦ୍ଧି ମନ ରହିଗଲା। ଏହି କାରଣରୁ ଏବଂ ସାହିତ୍ୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଗୁଡ଼ିକ ଲିପିବଦ୍ଧ ହୋଇ ନଥିବାରୁ ଏହାର ସାହିତ୍ୟିକ ମୂଲ୍ୟ ଖୋଜି ବସିଲେ ନିରାଶ ହେବାକୁ ପଡ଼େ। ଏଥିରେ ପରିଦୃଷ୍ଟ କେତେକ ଭାଷାତାତ୍ତ୍ୱିକ ବୈଶିଷ୍ଟ୍ୟକୁ ଏଠାରେ ସଂକ୍ଷେପରେ ଆଲୋଚନା କଲେ ଅପ୍ରାସଙ୍ଗିକ ହେବ ନାହିଁ। ଏଇ ଯେଉଁ ସବୁ ରହିଛି ଅଭିଲେଖ ଗୁଡ଼ାକ କି ଅଭିଲେଖରେ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ଯଥେଚ୍ଛା ବ୍ୟବହାର କରାଯାଏ। ଇକାର ଦୀର୍ଘଇକାର ତମାନେ ହର୍ଷଇକାର ଦୀର୍ଘଇକାର ହର୍ଷଉକାର ଦୀର୍ଘଉକାର ବ୍ୟବହାର ମଧ୍ୟ କୌଣସି ନିୟମ ଅନୁସୃତ ହୋଇନାହିଁ। ସେମିତି ଯେମିତି ବର୍ଗୀୟ ଜ ଜ, ଅବର୍ଗୀୟ ଜ, ମାନେ ଆମେ ଏଇ ଜ ବି କହୁଛେ ଆଉ ଏଇ ଜ ବି କହୁଛେ, ଜ ହିଁ ଉଚ୍ଚାରଣ ଆସୁଛି ନା। ବର୍ଗୀୟ ଜ ଓ ଅବର୍ଗୀୟ ଜ ପ୍ରଭେଦ ପରିଲିଖିତ ହୁଏ ନାହିଁ, ତାଙ୍କ ଭିତରେ କୌଣସି ପ୍ରଭେଦ ପରିଲିଖିତ ହୁଏ ନାହିଁ। ଆମେ ସେଇ ଜ ମାନେ ଜାମା କି ସେଇ ଯାଯାବର ଆମେ ଏମିତି ହିଁ କହୁଥାଉ। ସେଠି କୁହନ୍ତିନି କି ବର୍ଗୀୟ ଜ ଯାଯାବର କି ଅବର୍ଗୀୟ ଜ ଏଇଆ ବୋଲି, ବୁଝିପାରିଲ? ସେମିତି ତିନିଟା ସର ହିଁ ଉଚ୍ଚାରଣ ରହିଛି, ତାକୁ ବି ମାନେ ତାର ବ୍ୟବହାରରେ କୌଣସି ନୀତି ସ୍ୱୀକାର କରାଯାଇ ନାହିଁ। ପ୍ରାଚୀନ ତାଳପତ୍ର ପୋଥିରେ ଏହି ପ୍ରକାର ପ୍ରମାଦ ମଧ୍ୟ ଦେଖାଯାଇଥାଏ। ଏମିତି ବହୁତ ଗୁଡ଼ିଏ ରହିଲା। ତାପରେ ମୁସଲମାନ ମାନେ ଆସିକି ଶାସନ କଲେ। ହେଲା, ତାପରେ ଆସିଯିବ ଲିଖିତ ସାହିତ୍ୟ, ଯେଉଁଟାକି ପିଲାମାନେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ଲିଖିତ ସାହିତ୍ୟ ଯେଉଁ ରହିଲା ବା ତୁମମାନଙ୍କର ଯାହା ସବୁ ଲେଖା ଆସିଗଲା, ସେ ଯେଉଁ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଯାହା ବି ତାପରେ ପରେ ଯାହା ସବୁ ଆସିଲା, ସେଗୁଡ଼ାକ ଆମେ ପଢ଼ିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମୁଁ ପଢ଼େଇଲି ତୁମମାନଙ୍କର ମନେ ରହିଲା ତ? ଏ ଯେଉଁ ପଞ୍ଚଦଶଟା ଟିକେ ମନେ ରଖିବ। ହେଲା, କପିଳେନ୍ଦ୍ର ଦେବ ଆସିଗଲେ। ହେଲା, କପିଳେନ୍ଦ୍ର ଦେବ ଆସିଲେ। କପିଳେନ୍ଦ୍ର ଦେବ ଆସିଲା ପରେ ତାଙ୍କର ସମୟରେ 20ଟି, ତାଙ୍କ ପୁତ୍ର ଆସିଲେ, ତାଙ୍କ ସମୟରେ 15ଟି। ତାପରେ ତାଙ୍କର ପ୍ରତାପରୁଦ୍ର ଦେବ। ହେଲା, ପ୍ରତାପରୁଦ୍ର ଦେବଙ୍କ ସମୟରେ ତାଙ୍କର ମନ୍ତ୍ରୀ, ତାଙ୍କ ସମୟରେ କେତେ କେତୋଟି ସବୁ ଅଭିଲେଖ ଗୁଡ଼ାକ ଖୋଦିତ ହୋଇଥିଲା ବା ସେ ତାକୁ ମାନେ କ'ଣ ପାଠ ଉଦ୍ଧାର କରିଥିଲେ, ଆବିଷ୍କୃତ କରିଥିଲେ, ଏଗୁଡ଼ାକ ଟିକେ ମନେ ରଖିବ। ଆଉ କେଉଁ କେଉଁ ଅଭିଲେଖ ଗୁଡ଼ାକ, ଯେଉଁ ଅଭିଲେଖ ଗୁଡ଼ାକ ମେନସନ୍ କରିଛି, ତାକୁ ଟିକେ ଭଲ ଭାବରେ ମନେ ରଖିବ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।